କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଏବେ ଚିନ୍ତା ବଢ଼ାଇଛି। 5 ଦିନରେ ଏହା 100ରୁ ବୃଦ୍ଧି ପାଇ 200 ଟପିଯାଇଛି। ବର୍ତ୍ତମାନ 15 ରାଜ୍ୟରେ 236ଟି ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ତେବେ ଆଶ୍ୱସ୍ତିର ବିଷୟ, ଓମିକ୍ରନ୍ ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଇବା ପରି ଆକ୍ରାନ୍ତ ମଧ୍ୟ ସେହି ବେଗରେ ସୁସ୍ଥ ହେଉଛନ୍ତି। କିନ୍ତୁ ଏହା ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଥିବା କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଡିସେମ୍ବର 2 ତାରିଖ ଦେଶରେ ପ୍ରଥମ ଓମିକ୍ରନ୍ ଚିହ୍ନଟ ହୋଇଥିଲା। କର୍ଣ୍ଣାଟକର ବେଙ୍ଗାଲୁରୁ 2 ଜଣ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। 23ରେ ଏହା 236ରେ ପହଞ୍ଚିଛି। ଡିସେମ୍ବର 2ରୁ ଆଜି ମଧ୍ୟରେ ଓମିକ୍ରନ୍ ଦେଶରେ 110 ଗୁଣ ବୃଦ୍ଧି ପାଇଛି। ଡିସେମ୍ବର 2 ତାରିଖରେ ଦେଶରେ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 14 ତାରିଖରେ ଏହା 50 ଛୁଇଁଥିଲା। ଏହାର 4 ଦିନ ପରେ 100 ହୋଇଥିବା ବେଳେ 21 ତାରିଖରେ 200 ପାର କରିଯାଇଛି। ମାତ୍ର 5 ଦିନରେ ମାମଲା 2 ଗୁଣ ବଢ଼ିଛି। ଓମିକ୍ରନ୍ ଦ୍ରୁତ ସଂକ୍ରମଣକୁ ନେଇ WHO ମଧ୍ୟ ଚିନ୍ତା ବ୍ୟକ୍ତ କରିଛି। ନଭେମ୍ବର ପ୍ରାରମ୍ଭରେ ଓମିକ୍ରନ୍ ଦକ୍ଷିଣ ଆଫ୍ରିକାରୁ ବାହାରିବା ପରେ 26 ନଭେମ୍ବରରେ WHO ଓମିକ୍ରନ୍କୁ ଚିନ୍ତାଜନକ ଭାରିଏଣ୍ଟ ଘୋଷଣା କରିଛି। ମାତ୍ର ଏକ ମାସରେ ଏହି ଭ୍ୟାରିଏଣ୍ଟ ବିଶ୍ୱର 90 ଦେଶକୁ ବ୍ୟାପି ସାରିଛି। କିପରି କରାଯିବ ଓମିକ୍ରନ୍ ଚିହ୍ନଟ? କ'ଣ ରହିଛି ଏହାର ଲକ୍ଷଣ? ଡେଲ୍ଟା ଠାରୁ ଓମିକ୍ରନ୍ର ଲକ୍ଷଣ ଭିନ୍ନ। ଡେଲ୍ଟା ସଂକ୍ରମିତ ହେବା ପରେ ଜ୍ୱର, ଲଗାତାର କାଶ, ଛାତିରେ ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଓ ଅକ୍ସିଜେନ୍ ସ୍ତର କମ୍ ହୋଇଯିବା ପରି ଲକ୍ଷଣ ଦେଖାଦେଉଥିଲା। କିନ୍ତୁ ଓମିକ୍ରନ୍ର ଲକ୍ଷଣ ସ୍ୱରୂପ ଅଧିକ ହାଲିଆ ଓ ଶକ୍ତିହୀନତା ଅନୁଭୂତ ହୁଏ। ଖାଲି ଆରାମ କରିବାକୁ ଇଚ୍ଛା ହୁଏ। ସେହିପରି ଗଳାରେ କଣ୍ଟା ଫୋଡ଼ି ହେବା ପରି ଲାଗେ। ଅନ୍ୟ ଭ୍ୟାରିଏଣ୍ଟ ପରି ଓମିକ୍ରନ୍ରେ ମଧ୍ୟ ହାଲକାରୁ ପ୍ରବଳ ଜ୍ୱର ହୁଏ। ତେବେ ହାଲକା ଜ୍ୱର ହେଉଥିବା ଓମିକ୍ରନ୍ ଆକ୍ରାନ୍ତ ମନକୁ ମନ ଭଲ ହୋଇଯାଉଥିବା ବିଶେଷଜ୍ଞ କହିଛନ୍ତି। ଏହା ବ୍ୟତୀତ ଏହି ଭାରିଏଣ୍ଟ ସଂକ୍ରମିତଙ୍କର ରାତିରେ ସାମୟିକ ଭାବେ ଝାଳ ବାହାରେ। ତେବେ ଏତେ ପରିମାଣରେ ଝାଳ ବୁହେ କି ପୋଷାକ ଓ ବିଛଣା ମଧ୍ୟ ଓଦା ହୋଇଯାଇଥାଏ। ଏଥିରେ ଶରୀରରେ ପ୍ରବଳ ଯନ୍ତ୍ରଣା ଅନୁଭୂତ ହୁଏ। ଓମିକ୍ରନ୍ର ଅନ୍ୟ ଭ୍ୟାରିଏଣ୍ଟ ସଂକ୍ରମଣ ପରି ଶୁଖିଲା କାଶ ହୁଏ। ତେଣୁ ଏହିପରି ଲକ୍ଷଣ ଦେଖାଦେଲେ ସତର୍କ ହେବା ସହ ଡାକ୍ତରୀ ପରାମର୍ଶ ନେବାକୁ କୁହାଯାଇଛି। Bureau report, Reporters Today.